ଆସନ୍ତାକାଲି କଟକ ଗସ୍ତରେ ଆସୁଛନ୍ତି କଂଗ୍ରେସର ଓଡ଼ିଶା ପ୍ରଭାରୀ ଜଗଦୀଶ ଟାଇଟଲର। ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏକ ବନ୍ଧୁ ମିଳନ ଉତ୍ସବରେ ଟାଇଟଲର ଯୋଗଦେବା ସହିତ ଦଳର ଛାମୁଆ କର୍ମୀଙ୍କୁ ସିଧାସଳଖ ଭେଟିବେ। ଟାଇଟଲରଙ୍କ ଏହି ଗସ୍ତକୁ ନେଇ ତତ୍ପର ହୋଇ ଉଠିଛି କଟକ ନଗର କଂଗ୍ରେସ।
3 ମାସ ବ୍ୟବଧାନ ପରେ ଶୁକ୍ରବାର ଦ୍ୱିତୀୟ ଥର ପାଇଁ କଟକ ଆସୁଛନ୍ତି କଂଗ୍ରେସର ଓଡ଼ିଶା ପ୍ରଭାରୀ ଜଗଦୀଶ ଟାଇଟଲର। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳର ଛାମୁଆ ନେତାଙ୍କୁ ଭେଟିବା ପାଇଁ ଆସୁଛନ୍ତି ଟାଇଟଲର। ତା ସହ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏକ ବନ୍ଧୁ ମିଳନରେ ମଧ୍ୟ ସେ ଯୋଗଦେବେ। ଓଡ଼ିଶା ପ୍ରଭାରୀଙ୍କ ସହ କାର୍ଯ୍ୟକ୍ରମରେ ଯୋଗଦେବେ ଏଆଇସିସି ସମ୍ପାଦକ ବିନୟ ସୋରେଖା ଏବଂ ରାଜ୍ୟସଭା ସାଂସଦ ମିର୍ଜା ଇର୍ଶାଦ ବେଗ। ଏଥିସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବହୁ ବରିଷ୍ଠ କଂଗ୍ରେସ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ତୃଣମୂଳ ସ୍ତରରେ ଦଳୀୟ କର୍ମୀଙ୍କୁ ସିଧାସଳଖ ଭେଟିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଟାଇଟଲର।
ତାଙ୍କ ଆସିବା ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଏବଂ ଖାସ କରି କଟକରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହେଇଛି। କଂଗ୍ରେସ କର୍ମୀ ଟାଇଟଲରଜୀଙ୍କ ସହିତ ରାଜନୀତିକ ଆଲୋଚନା ଚକ୍ର ରହିବ ଏବଂ କଟକ ସହରକୁ କିପରି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାରେ କିପରି କଂଗ୍ରେସ ଭଲ କରିବ ଏବଂ ଏକତ୍ରିତ ହୋଇ କିପରି ଲଢ଼ିବ, ତା ପାଇଁ ଆମେ ଆଲୋଚନା କରିବୁ।
ଅନ୍ୟପଟେ ଟାଇଟଲରଜୀ କଟକ ସହରର ବହୁ ବୁଦ୍ଧିଜୀବୀ, ମହାନଗର ନିଗମର ଶାନ୍ତି କମିଟି ଓ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ମଧ୍ୟ ସମ୍ମାନିତ କରିବେ। ତେବେ ଟାଇଟଲରଙ୍କ ଏହି ଗସ୍ତକୁ ନେଇ ବେଶ୍ ଉତ୍ସାହିତ ହୋଇପଡ଼ିଛି ରାଜ୍ୟ କଂଗ୍ରେସ।
ସେ ଯୋଉ ଓଡ଼ିଶା ଟୁର୍ କରିବା ପାଇଁ ଯୋଉ ପ୍ରୋଗ୍ରାମ କରୁଛନ୍ତି ବିଫୋର ପଞ୍ଚାୟତ ଇଲେକ୍ସନ, ସେ କଟକରୁ ଷ୍ଟାର୍ଟ କରିବା ପାଇଁ ମନସ୍ଥ କରିଛନ୍ତି ଏବଂ ଏଇ ମାଧ୍ୟମରେ ଆମେ କଟକ ସହରରେ ସବୁ ଜିଲ୍ଲାରୁ କଂଗ୍ରେସ ଲୋକମାନଙ୍କୁ ଏଠି ନିମନ୍ତ୍ରଣ କରୁଛୁ ଏବଂ ରାଜ୍ୟସ୍ତରୀୟ ନେତାମାନେ ଯୋଗ ଦେବେ।
ନୂଆ ପିସିସି ସଭାପତି ନିଯୁକ୍ତି ଏବଂ ଜଗଦୀଶ ଟାଇଟଲର ଓଡ଼ିଶା ଦାୟିତ୍ୱ ନେବା ପରେ ରାଜ୍ୟ କଂଗ୍ରେସରେ ଶକ୍ତି ସଞ୍ଚାର ହୋଇଛି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳର ପ୍ରଭାରୀଙ୍କ କଟକ ଗସ୍ତକୁ ନେଇ ରାଜନୈତିକ ମହଲରେ ଗୁଞ୍ଜରଣ ସୃଷ୍ଟି ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।